ଯିବା ଏବଂ ଅଧିକ ଅପଡେଟ୍ ଆମେ ନେବା। ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ପ୍ରସଙ୍ଗରେ ଅଧିକ ଆଲୋଚନା, ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, କିଛି ଅପଡେଟ୍ ହେଉଛି କି ନୂଆ ଟ୍ରେଣ୍ଡକୁ ନେଇକି? କାରଣ ଆମେ ଲଗାତାର ଯେଉଁଭଳି ଭାବରେ ଆଲୋଚନା କରୁଛେ, ସବୁ ଜାଗାରେ ପାଖାପାଖି ବିଜେଡି ଲିଡ୍ କରୁଛି। ଆଜିର ଶେଷ ଦିନର ଗଣତିରେ ଆମେ କ'ଣ ଅପଡେଟ୍ ପାଇବା, ଖାସ କରିକି ଝାରସୁଗୁଡ଼ାରୁ?
ନିହାତି ଭାବରେ ଦେଖନ୍ତୁ, ଆଜି ଯାହା ଅପଡେଟ୍ ରହିଛି, ଆଜି ଝାରସୁଗୁଡ଼ାର ଲଖନପୁର ଜୋନ୍ 3, ଯେଉଁଟାକି ଗୋଟିଏ ଆସନ ମାତ୍ର ବାକି ରହିଛି। ଆଠଟି ଯେଉଁ ଆସନ ରହିଥିଲା, ଦୁଇ ଦିନ ଯେଉଁ 26, 27 ତାରିଖ ଦିନ ଆଠଟି ଆସନର ଗଣତି, ପ୍ରଥମ ଦିନରେ ପାଞ୍ଚଟି ଆସନ, ଦ୍ୱିତୀୟ ଦିନରେ ତିନିଟି ଆସନର ଗଣତି ହେଇଥିଲା। ସେଥିରେ ଆଠଟିକୁ ଆଠଟି ବିଜେଡ଼ିକୁ ହାତକୁ ଯାଇଥିଲା। ଏବଂ ଆଜି ମଧ୍ୟ ଯଦି ଫାଷ୍ଟ ରାଉଣ୍ଡ ଲଖନପୁର ବ୍ଲକର ଜୋନ୍ 3ର ଯେଉଁ ଗଣତି ଚାଲିଛି, ସେଠି ମଧ୍ୟ ଫାଷ୍ଟ ରାଉଣ୍ଡରେ ବିଜେଡ଼ି ଆଗୁଆ ରହିଛି। ଯାହା ଜଣାପଡ଼ୁଛି, ନଅଟିକୁ ନଅ ଆସନ ବିଜେଡ଼ି ଏଠି ବାଜିମାତ କରିବ ଏବଂ କ୍ଲିନ୍ ସୁଇପ୍ ନିଶ୍ଚିତ ଭାବରେ କରିବ। ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ଆପଣ 1997ରୁ ଦେଖି ଆସନ୍ତୁ, 1997ରୁ 2017 ପର୍ଯ୍ୟନ୍ତ କଂଗ୍ରେସର ଗଡ଼ କୁହାଯାଉଥିଲା ଝାରସୁଗୁଡ଼ା ଜିଲ୍ଲା, ଯେଉଁଠି ବିଜେଡ଼ିର ଅସ୍ତିତ୍ୱ ନଥିଲା, ଯେଉଁଠି ବିଜେଡ଼ି କୌଣସି ଆସନ ଜିତି ପାରୁନଥିଲା, କେବେ ବି ଜିଲ୍ଲା ପରିଷଦ ଗଠନ ମଧ୍ୟ କରିପାରୁନଥିଲା, ସେଠି ନଅଟି ଆସନ ପାଇ ନିଶ୍ଚିତ ଭାବରେ ଯାହା ଆଶା ଦେଖାଯାଉଛି ଆଉ ଗୋଟେ ସିଟ୍ ମଧ୍ୟ ନେବ। କାହିଁକିନା ପ୍ରଥମ ଯେଉଁ ରହିଛି, ପ୍ରଥମ ରାଉଣ୍ଡରେ ବିଜେଡ଼ିକୁ 1700 ମିଳିଥିବା ବେଳେ 500 ମିଳିଛି ବିଜେପିକୁ ପ୍ରଥମ ରାଉଣ୍ଡରେ। ଆହୁରି ରାଉଣ୍ଡ ମଧ୍ୟ ବାକି ଅଛି, କିନ୍ତୁ ଯାହା ଜଣାପଡ଼ୁଛି, ଏବେରୁ ଆକଳନ ଯାହା ଜଣାପଡ଼ୁଛି ଏବଂ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ବିଜେଡ଼ି ହାତକୁ ମଧ୍ୟ ଯାଇପାରେ ଏଇ ଯେଉଁ ଲଖନପୁର ଜୋନ୍ 3ର ଯେଉଁ ଆସନ ରହିଛି, ସେଟା ମଧ୍ୟ ଯାଇପାରେ। ତେବେ ନିଶ୍ଚିତ ଭାବେ ଗୋଟେ ମିରାକଲ୍ ହେଇଛି ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ, କାରଣ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଯେଉଁ ସମୟରେ ଓହ୍ଲାଇଥିଲେ ହେଭି ୱେଟ୍ ନେତା।
ହଁ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରିବି ସନ୍ତୋଷ, ଆହୁରି ମଧ୍ୟ ଅପଡେଟ୍ ନେବାକୁ ଚାହିଁବି। ସନ୍ତୋଷ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ।